ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଆମେ ବି ସମସ୍ତେ ଭଲ ଅଛୁ। ତ ଆମେ ବାହାରିଲୁ ପୁରୀ। ତ ଜଗା ଡାକରାରେ ପୁରୀ ବାହାରିଛୁ। କୌଣସି ପ୍ଲାନିଂ ନଥାଇକିରି ପୁରୀ ବାହାରିଛୁ। ମାନେ କିଛି ଆଗରୁ କେବେ ଆମେ ଭାବିନଥିଲୁ ଯେ ଆମେ ପୁରୀ ଯିବୁ। କେମିତି କ'ଣ ହେଇଛି, ଜ୍ଞାନ ବାହାରିଲା ଭୁବନେଶ୍ୱର, ଆମେ ତା ସାଙ୍ଗରେ ବାହାରିଛୁ ଟିକେ ପୁରୀ ଯିବା ଆଉ ପୁରୀ ବୁଲିକି ଆସିଲା ପରେ ଘରକୁ ଆସିବୁ। ତ ମୋତେ ଗାଡ଼ିରେ ଏତେ ଜୋରରେ ବାନ୍ତି ହୁଏ କାର୍ରେ, ମୋର କାର୍ରେ ଯିବାକୁ ଜମା ଇଚ୍ଛା ନାହିଁ। କିନ୍ତୁ ସେ ଯେତେବେଳେ ବାହାରିଛି, ଟିକେ ମନେ କରୁଛୁ ଯାଇକିରି ପଳେଇ ଆସିବୁ। ତ ସକାଳୁ ସକାଳୁ ବାହାରି ପଡ଼ିଲୁ ଆଉ ମୁଁ ଲେମ୍ବୁ ବି ଧରିଛି, କାଳେ ବାନ୍ତି ହେବ। ଆଉ ମୁଁ ଗାଡ଼ିରେ ଶୋଇ ପଡ଼ିଥିଲି। ଶୋଇକିରି ଉଠିଲେ ଆସିକି ଦେଖନ୍ତୁ, ପୁରୀର ଅଧା ରାସ୍ତାରୁ ଅଧିକ ଆମେ କ୍ରସ୍ କରିସାରିଲୁଣୁ। ତ ଆସିକିରି ପହଞ୍ଚି ଯାଇଥିଲୁ ରାମେଶ୍ୱରରେ। ଆଉ ସେଇଠି ଟିକେ ଚାହା ବିସ୍କେଟ୍ ଖାଇବା ପାଇଁ ସମସ୍ତେ ଓହ୍ଲେଇ ପଡ଼ିଥିଲେ। ଏଇଠୁ ଆଉ ପୁରୀ 50ରୁ 55 କିଲୋମିଟର ଖଣ୍ଡେ ଅଛି। ଆଉ ବାକି ଯାହା ରାସ୍ତା ଅତିକ୍ରମ କରିସାରିଲାଣି, କିନ୍ତୁ ମୁଁ ଶୋଇପଡ଼ିଛି ଆ ଭିତରେ। ଯେହେତୁ ମୋତେ ବାନ୍ତି ହୁଏ, ସେଥିପାଇଁ ଶୋଇପଡ଼ିଥିଲି। କିନ୍ତୁ ବାନ୍ତି ବି ଟିକେ ହେଇନି ଆଜି। ଶୋଇକିରି ଉଠିଲେ ଆସି ଏତିକି ଟାଇମ୍ ହେଇଗଲାଣି। ସେଇଠୁ ପୁଣି ଆଉ ଥରେ ଚା ଟିକେ ଖା ଖି, ମାନେ ଚା ଆଉ ବିସ୍କେଟ୍ ଟିକେ ଖାଇ ଦେଇକିରି ଆମେ ଆଉଥରେ ପୁଣି ବସି ପଡ଼ିଥିଲୁ, ମାନେ ବାହାରେ ପଡ଼ିଥିଲୁ। ଆଉ ତାପରେ ମୁଁ ଆଉଥରେ ପୁଣି ଶୋଇପଡ଼ିଥିଲି। ତ ଏମିତି ଶୋଇ ଶୋଇ ଆଜି ମୁଁ ପୁରୀ ଆସିଛି। ଆଉ ରାସ୍ତାର ଭ୍ୟୁ କିଛି ବି ଆପଣମାନଙ୍କୁ ଦେଖେଇନି। ଯାହା ଯେମିତି ଯେଉଁ ଚା ଖାଇଲା ସମୟରେ ଆମେ ରାମେଶ୍ୱରମରେ ଯେଉଁ ଖାଇଥିଲୁ, ସେଇଠି ହିଁ ଟିକେ ଯେଉଁ ଛିଡ଼ା ହେଇଥିଲୁ। ପୁଣି ଶୋଇକିରି ଉଠିଲା ବେଳକୁ ଆସିକିରି ଆମେ ପୁରୀରେ ପହଞ୍ଚି ସାରିଲୁଣୁ। ମାନେ ପୁରୀର ପାର୍କିଂ ଯେଉଁଠି ଅଛି, ଆଉ ପାର୍କିଂଟା କେତେ ବଡ଼ ହେଇଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ମୁଁ କେବେ ଆଗରୁ ଏଇ ପାର୍କିଂ ଆସିନଥିଲି ପୁରୀର। ବଢ଼ିଆ ହେଇଛି ପାର୍କିଂଟା। ତ ଏଇଠି ଫାଷ୍ଟ ପହଞ୍ଚି ଯାଇଥିଲୁ। ତାପରେ ଚାଲନ୍ତୁ, ସାଗରୀ ଆସିକିରି ପହଞ୍ଚି ଯାଇଥିବ ତା ଶାଶୁଘର ଗାଁରୁ। ସେ ଡାଇରେକ୍ଟ ପୁରୀ ଆସିଛି, ଆମେ ଆସୁଛୁ ଜାଣିକିରି। ତ ଚାଲନ୍ତୁ, ଆମେ ତାକୁ ଡାଇରେକ୍ଟ ଭେଟିବା। ଏଇଠୁ ଅଟୋ ମାଧ୍ୟମରେ ଆମେ ବାହାରିଲୁ। ସିଏ ଅଛି ମେଡ଼ିକାଲ ଛକ ପାଖରେ, ଯିବା ସେଇଠିକି, ତା ସାଙ୍ଗରେ ଭେଟିବା।
କହୁଛନ୍ତି ଭାଇନା ମେଡିକାଲରେ କହିକି କାହିଁକି ଏଇଠି ଅଛି ଆଜ୍ଞା ମହାମୁଠେ।
ଆଇସ୍କ୍ରିମ୍ ଖାଉନେ।
ଯା ପାଇଲା ଖାଇସାରିଲେଣି ତ? ହଁ, ଖାଇ ଦେଇକି ଆଉ ହଁ, ଆଉ ପାଇଲୁ ଟିକେ ଦେଇଦିଅ ପାଇଲୁ।
ପୁରୀ ତରକାରୀ।
ନାଇଁ, ତୁ ମୋଟାଟା ହେଇଛୁ ସେ ନାଇଁ ଗୋଟା। କାନ୍ଦୁଥିଲୁ, କାନ୍ଦୁଥିଲୁ ଗୁଡୁ, କାନ୍ଦୁଥିଲୁ। ଆଉ ଚାଲ ଯିଆ ହାରି, ଚାଲ।
ନହେଲେ ସକାଳୁ ବାହାରିବାକୁ ପଡ଼ିବ। ଯଦି ହେଲା ଆମେ 9ଟା 9ଟା ଭିତରେ ବାହାରିବାକୁ ପଡ଼ିବ।
ଚାଲିଛି ଗୁଡୁ। ବେଶୀ ଗହଳି ମାତ୍ର ନାହିଁ।
ନାଇଁ, ଗହଳି
ଆଉଥରେ ଗହଳି ବାହୁଡ଼ା, ଏବେ ଆଉ ଗହଳି ନାହିଁ, ଏବେ କମ ଟିକେ ଗହଳି ଅଛି। ଚପଲ 50 ଟଙ୍କା ନାହିଁ ବିକା ଅଛି ନା? ଚପଲ 50 ଟଙ୍କା ଚାରିଟା। ଚାରିଟା 100 ଟଙ୍କା କି ବେଡସିଟ୍ କେଜାଣି କିଣିବାକୁ ଦେଖିନି।
ହେଲା, ଠିକ ଅଛି, ଓକେ ଭାଇ, ଗୋଟେ ଫଟୋ ନେଇନେଲ ଗୋଟେ ଫଟୋ।
ଓ ଫଟୋ କେତେ?
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ଆପଣମାନଙ୍କୁ ସ୍ୱାଗତ ଓ ଶୁଭେଚ୍ଛା। ରଥଯାତ୍ରା ସମୟରେ ଜନସମାଗମ ହେତୁ ଖାଦ୍ୟ ଓ ଜଳବାହିତ ରୋଗର ପ୍ରାଦୁର୍ଭାବ ବଢ଼ିବାର ଆଶଙ୍କା।
ଜୟ ଜଗନ୍ନାଥ କହିଦେଲୁ ଟିକେ, କହିଦେଲୁ ଟିକେ ଜୟ ଜଗନ୍ନାଥ। କାଇଁ କହିଦେଲୁ, କହିଦେଲୁ। ଆ ଚାଲ, ହଁ, ଆଉଥରେ, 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 ଆଉଥରେ କହିଦେଲୁ, ଆଉଥରେ କହିଦେଲୁ, ଆଉଥରେ କହିଦେ ଟିକେ। ଟାଇମ୍ ଲାଗିବ ନାହିଁ କି ଦର୍ଶନ କରିବାକୁ? ଆଁ, ପୁରା ଲାଇନ୍ ଅଛି। ହଁ, ପୁରା ଚାଲ ଚାଲ ଚାଲ, ଲାଇନରେ ରହ। ଏ ଗାଡ଼ି ସେକାନିଆଡ଼ୁ କହୁଛି। ଏ ଗୁଡୁ, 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 ଜୟ ଜଗନ୍ନାଥ। ଏ ଗୁଡୁ, ଗୁଡୁ, ଜୟ ଜଗନ୍ନାଥ କହିଦେଲୁ।
ହଁ, ବଡ଼ ପାଟିରେ, ଆଉ ଟିକେ, ଆଉ ଟିକେ ବଡ଼ ପାଟିରେ। ଜୟ ଜଗନ୍ନାଥ। ଚାଲ। ହଁ, ଚାଲ ବସିବା। ଏଟା ତାଙ୍କ ପ୍ୟାଲେସଟା ନା କ'ଣଟା? ଆଡ଼ା ହଁ। କେତେ? 1918 ଲେଖା ଅଛି ନାଇଁ? 1918 ମସିହା ଲେଖା ହେଇଛି। ହଁ।
ନଣ୍ଡା ହୋଇଛି।
ପୁରା ବଢିଆ ହେଇଛି।
ଗୋଟେ ସବୁଜ ରଙ୍ଗର କୁର୍ତ୍ତା।
ଏଇଟା ଏବେ କଣ ହୋଟେଲ ଫୋଟେଲ ହେଇଯାଇଥିବ ନାଇଁ କି?
ସେ ରେଟ୍ ଦେଇଛି, ଖାଲି ଏଇ ଗୋଟିଏ ନାହିଁ, ତାର ଅଛି ଆଉ କେତେ।
ଭଦ୍ରବ୍ୟକ୍ତି ଏପରି ଝିଅଟିକୁ ଦେଖୁଛନ୍ତି, ଝିଅର ବାପା ମା ନିକଟରେ ଅପେକ୍ଷା କରିଛନ୍ତି ଯୋଗାଯୋଗ।
ଧାଇଁ ପଳଉଛୁ ରେ ଗୁଡୁ, ଧାଇଁ ପଳଉଛୁ କୁଆଡ଼େ? କାଇଁ, ଜୟ ଜଗନ୍ନାଥ କହିଦେଲୁ ଟିକେ।
ଏ ଧାଇଁ ପଡ଼ିଲା ତ ବାବା ଥିଲେ କିନ୍ତୁ ଏ ଗୁଡୁ ଗୁଡୁ ଗୁଡୁ।
ଏ ଗୁଡୁ, ଦେଖ, କହ, ଏ ଗୁଡୁ, ଦେଖ, ଜୟ ଜଗନ୍ନାଥ କହିଲୁ ଟିକେ ଗୁଡୁ।
ଏ ଗୁଡୁ ଗୁଡୁ ଧାଇଁ ପଡ଼ିଲା।
କିନ୍ତୁ ଧାଇଁବା ଦେଖ, ଧାଇଁବାକୁ ତ ଖାଲି ଏକ୍ସପର୍ଟ ଧାଉଁଛି। ଆଉ ଧାଇଁଲା, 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 ଧାଇଁଲା।